ରଚିଲା ରଥଯାତ୍ରା। ଦ୍ୱିତୀୟ ବର୍ଷ ପାଇଁ କଟକଣା ଭିତରେ ହେଲା ରଥଯାତ୍ରା। ଖାଲି ନବଦିନାତ୍ମକ ଯାତ୍ରା ନୁହେଁ, ନୀଳାଦ୍ରି ବିଜେରେ ମଧ୍ୟ ସଅଳ ନୀତିକାନ୍ତି କରି ଐତିହାସିକ ରଥଯାତ୍ରା ସମ୍ପାଦନ କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଶୃଙ୍ଖଳିତ ଘୋଷଯାତ୍ରା ସମାପନ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ସେବାୟତ। ସେହିପରି ପୁରୀବାସୀ ନିୟମ ମାନି ନିଜର ଭାବାବେଗକୁ ବାନ୍ଧି ରଖି ବଡ଼ଦାଣ୍ଡକୁ ନ ଆସି ନିଜର ମହନୀୟତାର ପରିଚୟ ଦେଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ନବଦିନ ଯାତ୍ରା ବହୁତ ଭଲରେ ଏଥର ହେଲା। ମହାପ୍ରଭୁ ବହୁତ ଆନନ୍ଦରେ ଆଜି ଯାଇ ଯାତ୍ରା କରି ଯାତ୍ରାରେ ଫେରି ଆସିଛନ୍ତି। ଆଜି ଲାଗୁଛି ମହାପ୍ରଭୁ ଜଗନ୍ନାଥ କରୋନାକୁ ନିଶ୍ଚିତ ଭାବେ ହଟେଇ ଦେବେ ଦୁନିଆରୁ। ମହାପ୍ରଭୁ ସବୁ କରୋନା ଦୂରେଇ ଦେଲେ ନିଶ୍ଚିତ ଭାବେ ଭାବୁଛୁ ଏ ଅଗଷ୍ଟ ମାସରେ ବାବୁ ଜଗନ୍ନାଥ ମନ୍ଦିର ଖୋଲିଦେବେ ବୋଲି ମୋର ଧାରଣା।
ମହାପ୍ରଭୁଙ୍କର ଏ ବର୍ଷ ଘୋଷଯାତ୍ରା ଅତି ଶୃଙ୍ଖଳା ସହିତ ହେଇଛି ଏବଂ କାଲି ବି ମହାପ୍ରଭୁଙ୍କର ପହଣ୍ଡି ଆମେ ଠିକ୍ ସମୟରେ 4ଟା ଭିତରେ କରାଯାଇଥିଲା ଏବଂ ସମସ୍ତ କାର୍ଯ୍ୟ ବି କାଲି ଠିକ୍ ଭାବରେ ହେଇଛି। ଆମେ ସରକାରଙ୍କୁ ଅନୁରୋଧ କରିବା ଏବଂ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା ଯେ ବେଗାବେଗି ମନ୍ଦିରର ଫିଟିବା ପାଇଁ ଯେଉଁଭଳି ଭାବରେ ତାଙ୍କର ଗାଇଡ଼ଲାଇନ୍ କରିକିରି ମନ୍ଦିରଟାକୁ ଫିଟେଇ ଦିଅନ୍ତୁ।
ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିବା ପରେ ସକାଳୁ ଦୈନନ୍ଦିନ ନୀତିକାନ୍ତି ସରି ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପନୀତି ପରେ ବାହାରିଛି ନୀଳାଚଳ ଅବଢ଼ା। ମହାପ୍ରସାଦ ବଣ୍ଟନ ପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଅସ୍ଥାୟୀ କାଉଣ୍ଟର କରାଯାଇଛି। ଶ୍ରଦ୍ଧାଳୁମାନେ କାଉଣ୍ଟରରେ ଟୋକନ ମାଧ୍ୟମରେ ଅବଢ଼ା ବରାଦ ଦେଇ ନେବାର ବ୍ୟବସ୍ଥା କରାଯାଇଛି।
ସେଇ ପବିତ୍ର ଆଷାଢ଼ ପୂର୍ଣ୍ଣିମାର ପବିତ୍ର ଶୁଭ ଅବସରରେ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଭୋଜନ କରିବେ ଏବଂ ମାଙ୍କୁ ସମର୍ପଣ ହେବ, ବ୍ରହ୍ମ ଅନ୍ନ ବ୍ରହ୍ମ କୈବଲ୍ୟତ୍ୱରେ ପ୍ରାପ୍ତ ହେବ। ସେଇ ନୀଳାଚଳ ଅଭଡ଼ା ପାଇବା ପାଇଁ ଦେବତା, ଋଷି, ମୁନି, ଗଣ, ଗନ୍ଧର୍ବ, ପିତୃ ପିତାମହ ସମସ୍ତେ ଅନେଇ ରହିଛନ୍ତି। ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜର ପ୍ରଥମ ନୀଳାଦ୍ରି ଅଭଡ଼ା ଆଜି ବାହାରିବ।
ଆଜି ପ୍ରଥମ କର୍ତ୍ତବ୍ୟ ଗୋଟେ ଗୃହିଣୀର, ଲକ୍ଷ୍ମୀ ସାଆନ୍ତାଣୀଙ୍କର, ଜଗତର ପଡ଼ିଦାତ୍ରୀ ମା ଆଜି ରୋଷଶାଳାକୁ ଯାଇକରି ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଜି ସବୁ ରାନ୍ଧିବେ ଏବଂ ପରସିବେ। ସେଇ ସମୟକୁ ଅପେକ୍ଷା କେତେବେଳେ ସେଇ ଭୋଗ ବାହାରିବ। ଭକ୍ତମାନେ କ'ଣ, ସମସ୍ତ ଦେବାଦେବୀ, ନର, କିନ୍ନର, ଗନ୍ଧର୍ବ, ରାକ୍ଷସ ସମସ୍ତେ ବର୍ତ୍ତମାନ ଲହ ଲହ ଜିହ୍ୱା ବିସ୍ତାର କରି ରହିଛନ୍ତି ମହାପ୍ରଭୁଙ୍କର ସେଇ କୈବଲ୍ୟ କଣିକାଟିଏ ପାଇବା ପାଇଁ। ତେଣୁ ଆଜିର ଅଭଡ଼ା, ଯେଉଁଟାକି ନୀଳାଚଳ ଧାମରେ ମହାପ୍ରଭୁଙ୍କର ପ୍ରଥମ ଦିବସ ଅଭଡ଼ା, ଆକୁ ନୀଳାଚଳ ଅଭଡ଼ା ବୋଲି କୁହାଯାଏ।
କଟକଣା ହଟିବା ପରେ ନୀଳଚକ୍ର ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତ। ଅନ୍ୟପଟେ କରୋନାର ପ୍ରଭାବ ଏବେ ଦିନକୁ ଦିନ କମୁଥିବାରୁ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ନିମନ୍ତେ ଖୋଲାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।